ବର୍ଷର ଝିଅକୁ ଧରି ବ୍ରିଜରୁ ନଦୀକୁ ବାପା ଡେଇଁ ପଡ଼ିବା ଘଟଣା ଏବେ ସୁଦ୍ଧା ନିଖୋଜ ବାପ ଝିଅର ପତ୍ତା ମିଳିନି। ଆଜି ବି ପୁଣି ଥରେ ଖୋଜାଖୋଜି ଆରମ୍ଭ ହେବ। ବୁଧବାର ରାତି 9:30ରେ ଆଖୁଆପଦା ନିକଟରେ ବୈତରଣୀ ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଛନ୍ତି ବାପ ଝିଅ। ତଲାସି ଜାରି ରହିଥିଲେ ମଧ୍ୟ ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଯୋଗୁଁ ନିଖୋଜ ବାପ ଝିଅଙ୍କୁ ଖୋଜିବାକୁ ପୋଲିସ, ଦମକଳ ଅଥବା ଗ୍ରାମବାସୀ କେହି ସାହସ ଜୁଟାଇ ପାରୁନାହାନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର 30 ବର୍ଷୀୟ ଚନ୍ଦନ କୁମାର ସାହୁ ନିଜ ମା ଛେଉଣ୍ଡ ଅଢେଇ ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ଭରା ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ। ଚନ୍ଦନ ସୁରଟରେ କାମ କରୁଥିବା ବେଳେ 2 ମାସ ତଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଚନ୍ଦନଙ୍କ ବାଇକ୍, ଚପଲ ପଡ଼ି ରହିଛି। ତେବେ ବାପ ଝିଅ ନିଖୋଜ ହେବା ପୂର୍ବରୁ ଘରକୁ କରିଥିବା ଶେଷ ଟେଲିଫୋନରେ ଚନ୍ଦନ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେବା ପାଇଁ କହିଥିଲେ। ନିଖୋଜ ଚନ୍ଦନଙ୍କ ମା କହିଛନ୍ତି କି ବୁଧବାର ସନ୍ଧ୍ୟାରେ ଘରେ ପାଇଖାନାରୁ ଆସି ଝିଅକୁ ପ୍ରଥମେ ନିଜେ ଶୋଇ ଖୋଇଦେବା ପରେ ପ୍ୟାଣ୍ଟ ପିନ୍ଧାଇ ଦେବାକୁ କହିଥିଲା ଏବଂ ତାପରେ ନେଇ ବାହାରକୁ ଚାଲି ଯାଇଥିଲା।
ସମସ୍ତଙ୍କର କହି ବୁଲିଲା, ଆଉ ମୁଁ ରହିବିନି, ଆଉ ମୋ ପାଗିଳି ଡାକୁଛି, ମୁଁ ତା କତିକି ପଳେଇମି, ମୋତେ ଭଲ ଲାଗୁନି। ଆଉ ସେ ଝିଅଟା ବି ସବୁବେଳେ ମମି କି ମମି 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 ଖୋଜେ। ଲାଷ୍ଟକୁ ସିଏ ବି କହିଲା, ଆମେ ମମି କତିକି ପଳେଇବା, ବ୍ୟସ୍ତ ହୋନା। ଏଇଆ କହି କହିକି ଲାଷ୍ଟକୁ କାଲି ଫୋନ୍ରେ ସମସ୍ତେ କହିଲା, ଆମେ ପଳଉଛୁ। ଆଉ ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି ଗାଡ଼ି ହେଉଛି ଅଛି କେଉଁ ଜାଗାରେ କହିଲାନି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ। ଏମିତି କହିଲା ପରେ ଆମ ଗାଁ ଲୋକ ଜଣେ କାଲି ଏବାଟେ ଗଲା, ସେ ଗାଡ଼ି ତାର ଥୁଆ ହେଇଥିଲା, ଗାଡ଼ି ନମ୍ବର ମାରି ଦେଖିଲା ବେଳକୁ ଗାଡ଼ି ନମ୍ବରରେ ତା ବାପା ନାଁ ଶୋ କଲା। ବାପା ନାଁ ଶୋ କଲା ପରେ ଆମେ ଆସି ସବୁ ଦେଖିଲା ବେଳକୁ ତାରି ଗାଡ଼ି, ତାରି ଚପଲ, ତାରି ପର୍ସ, ତାରି ମୋବାଇଲ।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ, ଆମେ ଅଟକେଇଲୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ଆଉ ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିବୁ। ଆଉ ପାଗିଳି ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ଏନେଇ ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ତପନ, କଣ ଆଜିର ଅପଡେଟ୍? କିଛି ଖୋଜ ଖବର ମିଳିଲାଣି କି ବାପ ଝିଅର?
ଗାୟତ୍ରୀ, ଦେଖନ୍ତୁ, ଯୋଉ ବାଲିପୋଖରୀର ପରମାନନ୍ଦପୁର ଗ୍ରାମର ଯୋଉ ବାପ ଝିଅ ନଦୀକୁ ଡେଇଁବା ଘଟଣା, ବର୍ତ୍ତମାନ ପରିସ୍ଥିତିରେ ଯାହା ବାପା ଚନ୍ଦନ କୁନି ଝିଅ ତୃପ୍ତିର ଏଯାଏଁ କୌଣସି ସନ୍ଧାନ ମିଳିପାରି ନାହିଁ। ଗତ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଏବଂ ଯୋଉ ଓଡ୍ରାଫ ଏବଂ ସ୍ଥାନୀୟ ଲୋକ ବୈତରଣୀ ପାଣି ଭିତରେ ଖୋଜାଖୋଜି କରି ନୟାନ୍ତ ହେଲେଣି। କିନ୍ତୁ ଆମେ ଯଦି କହିବା ଯେ ଓଡ୍ରାଫ, ଅଗ୍ନିଶମ ବିଭାଗ ଯୋଉ ଜାଗାରୁ ଚନ୍ଦନ ଏବଂ କୁନି ଝିଅ ଡେଇଁଥିବା କୁହାଯାଉଛି, ସେଇ ଜାଗାରୁ 2 କିଲୋମିଟର ବା ଆନିକଟ ନିକଟରେ ସମସ୍ତେ ଜଗିକି ବସିଛନ୍ତି, କାଳେ ମୃତଦେହ ମିଳିଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ। ଏଇ ଯୋଉ ମୃତଦେହ ନ ମିଳିବାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ହେବାକୁ ମାନେ ହେଉଥିବା ଶୁଣିବାକୁ ମିଳୁଛି। କିଏ କହୁଛନ୍ତି ନଦୀରେ କୁମ୍ଭୀର ଖାଇଯାଇନି ତ, ଏବଂ ଏଇଭଳି ଘଟଣା ଶୁଣିବାକୁ ମିଳୁଛି। ଏବଂ ଯଦି ଆମେ କହିବା ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ବାପା ମା ଅଛନ୍ତି, ଯୋଉ ଚନ୍ଦନର ବୁଢୀ ବୁଢା ବାପା, ବୁଢୀ ମା, ଏବଂ ସେମାନେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡିଛନ୍ତି। ତେବେ ଘଟଣା ଯାହା ହେଉନା କାହିଁକି, ଚନ୍ଦନ ଏବଂ ତୃପ୍ତିର ସନ୍ଧାନ ମିଳିଲା ପରେ ସବୁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲିକି ଚର୍ଚ୍ଚା ହେଉଛି। ଗାୟତ୍ରୀ।
ବିଲକୁଲ, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇ ପୁରା ଅଞ୍ଚଳ ମର୍ମାହତ ଏବଂ ବର୍ତ୍ତମାନ ସୁଦ୍ଧା ବାପ ଝିଅର ଖୋଜ ଖବର ମିଳିନାହିଁ। ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେବ ବୋଲି କୁହାଯାଉଛି। କେତେବେଳେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହେବ, କଣ ସୂଚନା ମିଳୁଛି ଏ ବାବଦରେ?
ଗାୟତ୍ରୀ, ଏ ସମ୍ପର୍କରେ ଆମେ ମଧ୍ୟ ସୂଚନା ନେଉଥିଲୁ ଏବଂ ସ୍ଥାନୀୟ ପୋଲିସ ସହିତ ମଧ୍ୟ ଯୋଗସୂତ୍ର କରିଥିଲୁ ଏବଂ ତାଙ୍କ କହିବା କଥା ଯେ 2 ଦିନ, ଆଜିକି ତୃତୀୟ ଦିନ ହେଇଗଲା, ଖୋଜାଖୋଜି ଜୋରସୋର ଚାଲିଛି। କିନ୍ତୁ ଯେହେତୁ ଗଭୀର ଜଳ ପାଣି ଅଛି ବୈତରଣୀ ନଦୀରେ ଏବଂ ଓଡ୍ରାଫ ହଉ ଅଗ୍ନିଶମ କର୍ମଚାରୀ ମାନେ ଖୋଜାଖୋଜି କରୁଛନ୍ତି ଏବଂ ସେ ଯେହେତୁ ଜଳସ୍ତର ଅଧିକ ଅଛି, ସେଟା ଖୋଜିବା ମଧ୍ୟ ଟିକେ କଷ୍ଟକର ହଉଛି। ତେଣୁ ସେମାନେ ଆନିକଟ ପାଖରେ ଜଗି ବସିଛନ୍ତି ଏବଂ ଆନିକଟ କାଳେ ଯଦି ଏଠି ଆସି ପହଞ୍ଚିବ, ଆନିକଟ କତିରେ ପହଞ୍ଚିଲେ ସେମାନେ ଦେଖିବେ। ସେଥିପାଇଁ ଆନିକଟ କତିରୁ ଓଡ୍ରାଫ କୁହନ୍ତୁ ବା ଅଗ୍ନିଶମ ସମସ୍ତେ ଜଗିକି ବସିଛନ୍ତି ଏବଂ ଖୋଜାଖୋଜି ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରି ନାହିଁ। ଗାୟତ୍ରୀ।
ବିଲକୁଲ ତପନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।